ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଟିଟଲାଗଡ଼ ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହଳଦୀପଦାସ୍ଥିତ ଘରେ ରେଡ୍ ଚାଲିଛି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଟିଟଲାଗଡ଼ ହାଟପଡ଼ା ବାସଭବନ ସମେତ ମୁରିବାହାଲ ରେଞ୍ଜ ଅଫିସ ଏବଂ ବେଳପଦର ଫାର୍ମ ହାଉସ୍ରେ ଚଢ଼ାଉ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ। ସନତ, ବର୍ତ୍ତମାନ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି, କେତେବେଳୁ ଚଢ଼ାଉ ଜାରି ରହିଛି, କ'ଣ କ'ଣ ସବୁ ଦସ୍ତାବିଜ ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ ଏବଂ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ରେଡ୍ ହୋଇଛି? ସନତ।
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ସକାଳ ପ୍ରାୟ 6:30 ବେଳୁ ସମ୍ବଲପୁର ଭିଜିଲାନ୍ସ ଡିଏସପି ଦାଶରଥୀ ସେଠୀଙ୍କ ଗୋଟିଏ ଟିମ୍ ଟିଟଲାଗଡ଼ ସ୍ଥିତ ହାଟପଦାଠାରେ ଥିବା ମୁରିବାହାଲ ରେଞ୍ଜର ପ୍ରଭାତ ନାୟକଙ୍କ ଘରେ ରେଡ୍ ଆରମ୍ଭ କରିଛି। ତାଙ୍କ ଆୟର ବହିର୍ଭୂତ ଠୁଳ ମାମଲାରେ ତାଙ୍କ ଘରେ ରେଡ୍ ହେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନେ ଭିଜିଲାନ୍ସ ତରଫରୁ କୌଣସି ରିପୋର୍ଟ ଦିଆଯାଇନି, କୁହାଯାଇନି। ବର୍ତ୍ତମାନ ତନାଘନା ଚାଲିଛି। ବିପୁଳ ପରିମାଣରେ ପଇସା, ସୁନା ଏବଂ କାଗଜପତ୍ର ସବୁ ଜବତ କରାଯାଇଛି। ଏକ ସାଙ୍ଗରେ ତାଙ୍କର ମୁରିବାହାଲ ସ୍ଥିତ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଗୃହ, ମୁରିବାହାଲ ବ୍ଲକ ବାଲପଦର ପାଖରେ ଥିବା ତାଙ୍କ ଫାର୍ମ ହାଉସ ଏବଂ ଟିଟଲାଗଡ଼ ହାଟପଦା ସ୍ଥିତ ତାଙ୍କ ବାସଗୃହରେ ଭିଜିଲାନ୍ସ ରେଡ୍ ଚାଲିଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ସନତ ପାଢ଼ୀ ଆପଣଙ୍କର ତମାମ ସୂଚନା ପାଇଁ। ଏକକାଳୀନ ତିନୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଟିଟଲାଗଡ଼ ହାଟପଡ଼ା ବାସଭବନ ସମେତ ମୁରିବାହାଲ ରେଞ୍ଜ ଅଫିସ ଏବଂ ବେଲପଦର ଫାର୍ମ ହାଉସ୍ରେ ଚଢ଼ାଉ ଜାରି ରହିଛି।